ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ତ ମୋର ପରିଚୟ ପୁଣି ଥରେ ଦେବାକୁ ଚାହୁଁଛି। ତ ଅନ୍ୟାୟ ଯେଉଁଠି ହେବ ମୁଁ ଲଢ଼ିବି, ସେ ଯିଏ ବି ହେଇଥାଉ, ମୋତେ ପାଗିଳିର ଆଖ୍ୟା ଦେଉ କି ଯାହା ବି କହୁ। ତ ସତଟା ସତ, ସବୁବେଳେ ସତ। 1,20,000 ଭଉଣୀଙ୍କ ମୁହଁରେ ଯିଏ କଷ୍ଟ ଦେଇଛି, ଦର୍ଦ ଦେଇଛି, ନିଶ୍ଚିତ ଭାବରେ ସତଟା କେବେ ଲୁଚି ରହେନି। ତ ସବୁବେଳେ ଗୋଟେ ଏକ୍ଜାମ୍ପଲ୍, ଯାହାକୁ ବିଶ୍ୱାସ ଆମେ କରିଥାଉ, ସେ ଖପରାଟା ଯଦି ଆମକୁ ଦିଏ, ଆମେ ବିଶ୍ୱାସ କରୁନା, ତାକୁ ପର୍ସରେ ପୂରେଇ ଦେଇଥାଉ। ଆଉ ଯେତେବେଳେ ଦରକାର ପଡ଼େ, ସେ ପର୍ସଟା ଖୋଲୁ, ଆମେ ଦେଖୁ ଇଏ ସୁନା ବଦଳରେ ହେଉଛି ଖପରା ଅଛି ଆମ ପର୍ସରେ। ତ ତାପରେ ଆମେ ଅନୁସନ୍ଧାନ କରୁ କେଉଁଠି ଆମର ହେଉଛି ଆମେ ଧୋକା ଖାଇଗଲୁ। ତ ସବୁବେଳେ ଅନ୍ଧ ବାଡ଼ି ହଜିବନି ନା। ତ ମୁଁ କାହିଁକି ଆଜି ଆସିଛି, ବହୁତ ଜଣଙ୍କର ଆକ୍ଷେପ, ଆଲୋଚନା, ସମାଲୋଚନାକୁ ମୁଁ ନେଇକି ଆସିଛି। ଆଉ ସ୍ପେଶିଆଲି ଆମର ଯେଉଁ ଲିଡ଼ର ଅଛନ୍ତି, ତାଙ୍କର ମେନଲି ମୋତେ ଆକ୍ଷେପ ହେଇଛି। ତ ହେଇଛି କ'ଣ କି, କାଲି ଯଦି ମୁଁ ଭଉଣୀମାନଙ୍କୁ ମଇଦାନକୁ ଓହ୍ଲେଇଲି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ଆଜି କହୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଚାର ପାଇଁ ଓହ୍ଲେଇଛି। ଠିକ୍ ଅଛି, ମୁଁ ଯଦି ପ୍ରଚାର ପାଇଁ ଓହ୍ଲେଇଛି ତୁମ ନଜରରେ, ତୁମ ଆଖିରେ, ତ ତୁମେ ତ କିଛି କହିକି ମୋତେ ବଦନାମ କରିବ ନା। ତାହେଲେ ମୁଁ ଅନ୍ୟ ଚ୍ୟାନେଲ୍ ବାଲା କାହିଁକି ମୋ ଚ୍ୟାନେଲ୍ରୁ ଡବିଂ କରୁଛନ୍ତି, ମୁଁ ତ ତାଙ୍କୁ ପ୍ରତିବାଦ କରନ୍ତି, କାରଣ ମୋ ଚ୍ୟାନେଲ୍ ଚାଲିବା ପାଇଁ ମୁଁ ତାଙ୍କୁ କହନ୍ତି। ଆଉ ମୋ ଚ୍ୟାନେଲରେ ଦେଖିବ, ମୁଁ କେବଳ ୱାର୍କର ଆମ ଭଉଣୀମାନଙ୍କୁ ନେଇକରି ମୁଁ ଚ୍ୟାନେଲ୍ କରୁନି। ମୋର ପ୍ରତ୍ୟେକଟି କାମକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ପ୍ରତ୍ୟେକଟି ସତ୍ୟକୁ ଉପସ୍ଥାପନା କରିବା ପାଇଁ କହିଛି। ମୁଁ କାଲି ବି କହିଛି, ସରକାରଙ୍କୁ ଆମେ ସମ୍ମାନ କରୁ, ସରକାରଙ୍କର ପ୍ରତ୍ୟେକଟି କାମକୁ ଆମେ ସମ୍ମାନ ସହିତ କହିବୁ। ମୁଁ ତ ଉଦାହରଣ ଦେଇଥିଲି, କରୋନା ସମୟରେ ସରକାରଙ୍କର ପ୍ରତ୍ୟେକଟି କାମ କରିଥିଲି, ବନ୍ଦେ ଉତ୍କଳ ଜନନୀ ପୁରା ମୁଁ ନିଜେ କରିଥିଲି ସବୁ ବ୍ୟାରେଜ୍ ପାଖରେ। ତ ଯେତେ ସରକାରଙ୍କର କାମ ଆସିବ ମୁଁ କରିବି, ଆଉ ଅନ୍ୟାୟ ଯେଉଁଠି ହେବ ସେଠି ପ୍ରତିବାଦ କରିବି। ମନେ ରଖ, ସରକାର ଭଲ କାମ କରୁଛନ୍ତି, ତୁମେ ଯଦି ବିକ୍ରି ହେବ ତ ସେଠି କ'ଣ କରିବେ? ସରକାର ସବୁବେଳେ ଭଲ। ତ ସରକାରଙ୍କର ସବୁ କାମ ଆମେ କାଲି କରିଛୁ, ଆଜି ବି କରିବୁ। ସରକାର ଫଳରେ ଆମେ ଅଛୁ, ତ ଆମକୁ ତମେ ନେଇକି ନିଲାମ କରିପାରିବନି। ଯଦି ତମେ ସତ୍ୟ, ତାହେଲେ ଏଇ ବୃନ୍ଦାର ଚ୍ୟାନେଲ୍ ବାଜିଲା ପରେ କାହିଁକି ଆସିଲ? 15 ତାରିଖ ଡେଟ୍ ଦେଇଥିଲ, 16 ତାରିଖ ଦିନ କାହିଁକି ଓହ୍ଲେଇଲନି? ମୁଁ 100 ଥର ଏଇ ଲିଡ଼ରମାନଙ୍କୁ 100 ଥର ମୁଁ କାନ୍ଦି କାନ୍ଦି ଭିଡ଼ିଓ ଛାଡ଼ିଛି। ତ ସବୁ ଭଉଣୀମାନଙ୍କର ଯେତେବେଳେ ପ୍ରଶ୍ନ ହେଲା କ'ଣ ପାଇଁ ସ୍ଥଗିତ ହେଇଗଲା, 100 ଥର ଭିଡ଼ିଓ ଛାଡ଼ିଛି, କୌଣସି ଆନ୍ସର୍ ନାହିଁ। ତ ମୁଁ ଯେତେବେଳେ ପଚାରିଲି, ମୋତେ ଇଗ୍ନୋର। ତ ସେଇ କଥା ଗୁଡ଼ାକୁ ମୁଁ ପ୍ରକାଶ କରିବା ପାଇଁ ଚାହୁଁନି। ତ ସେଇ କଥା ଗୁଡ଼ାକୁ କେବଳ ମୁଁ ଯେଉଁମାନଙ୍କ ସହିତ କଥା ହେଉଛି, ଯେଉଁ ଜିଲ୍ଲାମାନଙ୍କ ସହିତ, ତ ତାଙ୍କ ସହିତ ମୁଁ ଡିସ୍କସ୍ କରିଛି। କାହିଁକି ଆଭଏଡ଼ କଲ? ଯିଏ ସତ ପଚାରିବ ସିଏ ସତ ମାଗିବ, ସବୁ ଭଉଣୀଙ୍କ ପାଇଁ ଲଢ଼ିବ। ଆଉ ତାକୁ କ'ଣ, ମୋତେ କ'ଣ କହିଛନ୍ତି ଲିଡ଼ର ମାନେ, ଲେଟର୍ ଦେଇଛ। ଆଉ ମନେ ରଖିଥ, ତୁମେ ଯୁଆଡ଼େ ଲେଟର୍ ଦେବ, ସବୁ ଲେଟର୍ ମୋ ପାଖକୁ ଆସିବ। ହେଲା, ସରକାର ତୁମର ନୁହଁ, ସରକାର ଆମର। 1,20,000 ଭଉଣୀ ସରକାରଙ୍କ ସହିତ ଆଜି ବି ଅଛନ୍ତି। ହେଲା, ଆଶାମାନେ ବସିଲେ, ତୁମେ ବସିଲନି କାହିଁକି? ଏଇନା ବାହାରୁଛ, 19 ତାରିଖ ପରେ ବାହାରୁଛ, 16 ତାରିଖ ତ ବାହାରିବା କଥା, କାହିଁକି ବାହାରିଲନି? ବୃନ୍ଦା କାହିଁକି କହିବାକୁ ଯାଇଥାନ୍ତା? 14 ତାରିଖ ପୁଣି ଗୋଟେ ଲେଟର୍ ବାହାର କରିଦେଲ। ସରକାର ଭଲ, SHG group ନେଇ କୋର୍ଟରେ ବସାଉଛନ୍ତି, ଆମକୁ ବସେଇବେନି? ଆମେ ତାଙ୍କ ଫରରେ ବୋଲି ତ ସେ ତୁମକୁ ଡାକିକି ନେଇକି ଗଲେ। ଯଦି ସେ ଆରଥର ଭଳିଆ ଗାଳି ଦେଇଥାନ୍ତା, ନେଇଥାନ୍ତେ, ତୁମକୁ କୋର୍ଟକୁ ନେଇକି ବସେଇଥାନ୍ତେ। ଯେଉଁ ଭଉଣୀଟାକୁ ମୁଁ ଗୋଡ଼େଇ ଗୋଡ଼େଇ ନେଇକି ମଇଦାନକୁ ଓହ୍ଲେଇଥିଲୁ, ଆଉ ଯେଉଁ କହୁଥିଲୁ ୟୁଟ୍ୟୁବ୍ ମାଧ୍ୟମରେ, ଆଉ କେଉଁ ମାଧ୍ୟମରେ ପର୍ଦ୍ଦାଫାଶ କରିବି କି ମୁଁ? ୟୁଟ୍ୟୁବ୍ ତ ଗୋଟେ ମାଧ୍ୟମ ନା। ତୁମେ ଭାବିଥିଲ କେହି ସ୍ୱର ଉତ୍ତୋଳନ କରିବେନି, ସବୁ ରହିଯିବେ ଚାପିକି, ଆମେ ଭିତରେ ଅନ୍ୟାୟ କରିବୁ। ଆଉ ଏଇନା ବୃନ୍ଦା କରୁଛୁ ବୋଲି ବୃନ୍ଦାକୁ କ'ଣ ଲେଖିଛ? ସେ ଆମ ସଂଘ ପାଇଁ କଳଙ୍କ। କଳଙ୍କ କିଏ ସଂଘ ପାଇଁ? ଉତ୍ତର ଦେବେ ପୁରା ଓଡ଼ିଶାର 1,20,000 ଭଉଣୀ। ଆଉ ମୋତେ ସଂଘରୁ ବାହାର କରିବା କଥା ସ୍ୱପ୍ନରେ ବି ବାହାରିବନି। ମୋତେ ବାହାର କରିଦେଲେ କ'ଣ କନି, ସ୍ୱପ୍ନ ଇଏ ବୃନ୍ଦା କେବଳ ଅଛି, ବୃନ୍ଦାକୁ ସଂଘରୁ ବାହାର କରିଦେବୁ, ଆଉ କେହି ଆମ ନା ବିରୁଦ୍ଧରେ କେହି ଉତ୍ତୋଳନ କରିବେନି ସ୍ୱର। ଆଉ ତାପରେ ଆମେ ମନ ଇଚ୍ଛା ଲିଡ଼ିଂ ଦାୟିତ୍ୱ ନେବୁ, ଆଉ ମନ ଇଚ୍ଛା ଶାସନ ଚଳେଇବୁ। ଆଉ ନୁହଁ, ସେଇ ବିଏମ୍ସିରେ ମୁଁ ଆଜି ବି ଅଛି, କାଲି ବି ଅଛି, 1,20,000 ଭଉଣୀ ଅଛନ୍ତି। ଆଉ ଯେବେ ତୁମେ ଷ୍ଟ୍ରାଇକ୍ ଡାକିବ, ଇଏ କରିବ, ଆମେ 1,20,000 ଭଉଣୀ ସମସ୍ତେ ତୁମକୁ ଜବାବ ମାଗିବୁ, ଜବାବ ଦେବା ପାଇଁ ବାଧ୍ୟ। ହେଲା, କହିଲା ଇଏ ବୃନ୍ଦା ହେଉଛି କଳଙ୍କ ସଂଘ ପାଇଁ। କାଲି କହୁଥିଲା ମହାତ୍ମା ଗାନ୍ଧୀର ସ୍ଥାନ। ଆଉ ଠିକ୍ କଥାକୁ ଠିକ୍ କୁହାଯାଏନି କି? ବୃନ୍ଦାର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଚାର ପାଇଁ ସିଏ କରୁଛି। ଆଉ କାଲି ଯେତେବେଳେ ନନ୍ଦିନୀ ଅପା ମ୍ୟାଡ଼ାମକୁ ଯେତେବେଳେ କହୁଥିଲି, ସେତେବେଳେ କହିଲେନି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଚାର ପାଇଁ କରୁଛୁ ବୋଲି। 100 ଥର ମୁଁ କହିଛି ସରକାରଙ୍କ ଫରରେ ଯାଅ, ସରକାରଙ୍କ ଫରରେ ଯାଅ, ସିଏ କରିବେ। ଆଉ ତୁମେ ତ ମଇଦାନକୁ ଯାଉଛ, ତାଙ୍କୁ ଗାଳି ଦେବ। ତ ଏଇଥର ସେଇଟାକୁ ଆମେ ଭଙ୍ଗ କରିଛୁ, ରାଜନୀତିକରଣକୁ ଆମେ ଭଙ୍ଗ କରିକି ସରକାରଙ୍କ ପାଖରେ ଗଲୁ, ସରକାର ଆମର ଦମ ଦେଖିଲେ। ହେଲେ ତମେ କ'ଣ କଲ କହୁନ, କ'ଣ କରିଛ ତୁମେ? ସରକାର ଏବେ ଯେଉଁ ନିୟମ ଲାଗୁ କରିଛନ୍ତି, ସେ ଭଲ କରିଛନ୍ତି, ନିୟମ ଲାଗୁ କରିଛନ୍ତି, +2 ଦରକାର।
ଆଉ ବୟସ ସୀମା, ବୟସ ସୀମା କ'ଣ କରିଛନ୍ତି? ତୁମେ ତ ଆଲୋଚନା କରୁଥିଲ ଆଉ ଭଲ ଆଲୋଚନା ହେଇଥିଲା, ବୟସ ସୀମା କାହିଁ ବଢ଼େଇଲେନି ସେ କଥା କହୁନ। ପଛରେ ଆସିକି କହିଲେ ଆମକୁ, ଆମେ କ'ଣ କରିବୁ? ତୁମେ ତ ମିଶିଛ ସରକାରଙ୍କ ସହିତ। ଏବେ ବି କହୁଛି, ସରକାରଙ୍କର ପ୍ରତ୍ୟେକଟି କାମ ଆଜି ବି କରୁଛୁ, ଆଗକୁ ବି କରିବୁ, ଆଉ ସରକାରଙ୍କ ସହିତ ଆମେ ସବୁବେଳେ ଅଛୁ, ମନେ ରଖିଥାଅ। ତ ଏଇଟା ଡିବଡିବା ଆମେ ବଜେଇଲୁ, ଆମେ ସରକାରଙ୍କ ସହିତ ଅଛୁ, ସେଥିପାଇଁ ତୁମେ ଜିତି ହେଲା ଯାଇକିରି ଆସିଲ। ନବୀନ ନିବାସ କେମିତି ପଶିଥାନ୍ତ? ହଁ, ଏଇ 1,20,000 ଭଉଣୀ ପାଇଁ ପଶିଲ। 1,20,000 ଭଉଣୀ ସବୁବେଳେ ପ୍ରଶ୍ନ ପଚାରୁଥିଲେ, ଏଇ ଅପା ବୃନ୍ଦା ଅପା କେବେ ହେଉଛି ଆମର, କେଉଁଦିନ ବଢ଼ିବ, କେଉଁଦିନ ବଢ଼ିବ? ଆଉ ଯେତେବେଳେ 15 ତାରିଖ 16 ତାରିଖ ମୁଁ ଉତ୍ତର ନ ଦେଇଥାନ୍ତି, ମୋତେ ତୁମ ସହିତ ସାମିଲ ହେଇଛି ବୋଲି କହିଥାନ୍ତେ। ହେଲା, ମୁଁ କାହା ସହିତ ସାମିଲ ହେଇନି, ଏଇ ସାଙ୍ଗରେ ରହିବି, ପ୍ରତ୍ୟେକଟି ଅନ୍ୟାୟକୁ ମୁଁ ସାମ୍ନା କରିବି ଆଉ ଜବାବ ମାଗିବି। ସେଇ ମଇଦାନକୁ ଯିବି, ଯେଉଁଠି ରାଲି ହେବ ଯିବି, ଆଉ ଦେଖିବା ତୁମେ କେମିତି ମୋତେ ସଂଘରୁ ବାହାର କରିବ। ଚିନ୍ତା କଳ୍ପନା କରିଛ ନା ସବୁ, ଦେଖିବା କେମିତି ସଂଘରୁ ବାହାର କରିବ ମୋତେ। ଯିଏ ନ୍ୟାୟ କରିବ ତା ପଛରେ ଲାଗିବ ତୁମେ ନା, ତା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିବ, ପ୍ରଚାର ପାଇଁ ସେ କରିଛି। କାହିଁ କାଲି ତ କହୁନଥିଲ ୟୁଟ୍ୟୁବ୍ ଚ୍ୟାନେଲ୍? ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମନେ ରଖି ତ ହଜାର ହଜାର ସଂଖ୍ୟାରେ ମଇଦାନରେ ଥିଲେ 3 ତାରିଖ ଦିନ। ହେଲା, ମୋ ଶ୍ୱଶୁର ଜଣେ ଫ୍ଲାଇଂ ଅଫିସର, ସବୁବେଳେ ସେ କୁହନ୍ତି ମଇଦାନ ଛାଡ଼ି କେବେ ଆସିବୁନି। ସେ ଏବେ ବି କହୁଛନ୍ତି ତମେ ଜଣେ ଦୁଇ ଜଣଙ୍କୁ କାହିଁକି ଛାଡ଼ୁଛ? ଯଦି ସେ ଆଗର ଥର ଯଦି ଅନ୍ୟ ସଂଘ ଭଉଣୀ ଯଦି ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀ ଯାଇକି ହାତ ଯୋଡ଼ିକି ନମସ୍କାର କଲେ, ହେଉଛି ତାଙ୍କ କଥା ଶୁଣିଲେ, ଆମେ କାହିଁ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରିବୁନି? ଏତେ ମାତ୍ରାରେ ଯାଇଛୁ ଫୁଲ ତୋଡ଼ା ନେଇକରି, କାହିଁକି ଯାଇପାରିବୁନି? ତୁମର କିଛି ରହସ୍ୟ ଅଛି? ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭଲ ପାଉଛନ୍ତି, ପ୍ୟାର କରୁଛନ୍ତି, ଆମକୁ କାହିଁ କରିବେନି? ଆମେ ବି ତ ତାଙ୍କୁ ଭୋଟ ଦେଇଛୁ ନା। ଏଠି ସଂଘରେ ଯିଏ ମନ ଇଚ୍ଛା ତାଙ୍କୁ ଯିଏ ଯାହାକୁ ଇଚ୍ଛା ହେବ ଦେବ, ଆମେ ଆଉ କହୁନା କି ଇଏ ତାକୁ ଦଉ ସେ ତାକୁ ଦଉ। ସରକାରଙ୍କର ପ୍ରତ୍ୟେକଟି କାମ, ପିଠା କାର୍ଯ୍ୟକ୍ରମ ମୁଁ କହିଥିଲି ସକ୍ସେସଫୁଲି ହେଉନଥିଲା, ମୁଁ କରୁଥିଲି। ସରକାରଙ୍କର ପ୍ରତ୍ୟେକଟି କାମକୁ ମୁଁ ଆନନ୍ଦପୁର ଏରିଆରେ ସକ୍ସେସଫୁଲ୍ କରିଛି, କରିବି, ଆଗକୁ କରିବି। ଆଉ ମୋ ଭଉଣୀମାନଙ୍କ ସହିତ ଯେଉଁଠି ଅନ୍ୟାୟ ହେବ ମୁଁ ସେଇଠି ଆବାଜ ଉଠେଇବି। ସରକାର SHG group ଗୋଟେ ଦିନ ଗଲେ ତାକୁ ଦେଇଦେଲେ ସବୁ କଥା, ସେ ନେଇକି ପଳେଇ ଆସିଲେ, କାହିଁକି ଆମକୁ ଦେବେନି? ସେ ବି ତ କେନ୍ଦ୍ର ସରକାର ସଂସ୍ଥା ନା, କାହିଁକି ଆମକୁ ଦେବେନି? କହିଲେ କେନ୍ଦ୍ର ସରକାର ନ ଦିଅନ୍ତୁ ଆମେ ଦେବୁ, ତ ଆମକୁ କାହିଁ ଦେଉନାହାନ୍ତି? ତୁମରି ଭଳିଆ ଲିଡର ପାଇଁ ଆମକୁ ଦେଉନାହାନ୍ତି। ସରକାର ଭଲ, କାଲି ବି ଭଲ ଥିଲେ, ଆଜି ବି ଭଲ ଅଛନ୍ତି, ସମସ୍ତେ ଭଲ ହେଲା। ତୁମେମାନେ ଆମକୁ ସବୁ ଶୋଷଣ କରୁଛ, ଛେଳି ଗାଈ ଗୋରୁ ଭଳିଆ ନେଇକରି ନିଲାମ ଡାକୁଛ, ଏତିକିକୁ କେତେ ହେଉଛି ବାଜି ଲଗାଉଛ। ହେଲା, ଯେଉଁଦିନ ସଂଘରେ ବୃନ୍ଦାକୁ ବାହାର କରିବା ଚିନ୍ତା କରିବ ନା, ପୁରା 1,20,000 ଭଉଣୀ ତୁମର ଜବାବ ମାଗିବେ। ସଂଘର ବୃନ୍ଦାକୁ ବାହାର କରିଦେଲେ ତୁମେ ନାଟକ କରିବ, ଆଉ କେହି ନଥିବେ ତୁମକୁ ଆବାଜ ଉଠେଇତେ। ଆଉ ତୁମେ ଯଦି ସତ ତାହେଲେ ଆମର ଯାହା ପ୍ରତିଶ୍ରୁତି ଦେଇଥିଲ ତାକୁ ପୂରଣ କରୁନ। ମୁଁ ତ ନେକ୍ସଟ ଭିଡ଼ିଓରେ ଦେଇଥିଲି ହେଉଛି ତୁମେ ଯଦି ସତ ଦିଅ, ମୁଁ ତାପରେ ହେଉଛି ତୁମ ଗୋଡ଼ ତଳେ ଧରିକି ଭୁଲ ମାଗିବି। ମୁଁ ସଂସ୍କାର ଫ୍ୟାମିଲିରୁ ଆସିଛି, ସଂସ୍କାର ଫ୍ୟାମିଲି ଭଳିଆ ଲଢ଼ିବି, ଆଉ ଯେଉଁ ଭଳିଆ ସଂସ୍କାରରୁ ଆସିଛି ସେଇଭଳିଆ କଥାବାର୍ତ୍ତା କରିବି। ଆଉ ହେଉଛି ଜଣେ ବଢ଼ିଆ ମେସେଜ୍ ଦେଇଛି, ଶାଢ଼ୀ ବେପାର କରୁଛି, ଇଏ କରୁଛି। ଆଉ ତ କ'ଣ କି ତୁମେ 7500 ଟଙ୍କାରେ ଯଦି ମୁଁ ବଞ୍ଚିପାରିବି କି? ତ ମୋର କିଛି ଅନ୍ୟ ସଂସ୍ଥା କରିବି ନା ନାହିଁ? ରାତି ବେଳା ମୋର କପଡ଼ା ଦୋକାନ ଅଛି, ବ୍ୟୁଟି ପାର୍ଲର ଅଛି, ସବୁଠୁ ତ thanks କହିବି। କ'ଣ ମୁଁ ନିଜ ପରିଶ୍ରମରେ ଇନକମ୍ କରିପାରୁଛି, ମୋର ସେତିକି ଅଛି, କାବିଲିଟି ସେତିକି ଅଛି, ମୁଁ ଠିକ୍ ପରଫର୍ମାନ୍ସ ଦେଇପାରୁଛି। ଆଉ ସରକାରଙ୍କ ସହିତ ବେଇମାନ କରୁନି କେବେ, ମନେ ରଖିଥାଅ। ବୃନ୍ଦା କାଲି ବି ଲଢ଼ିଛି, ଆଜି ବି ଲଢ଼ିବ, ଆଗକୁ ବି ଲଢ଼ିବ। ହଜାର ଥର କାନ୍ଦିବା ଭିଡ଼ିଓ ମୁଁ ହଜାର ଥର ଦେଇଛି, ପଚାରିଛି ପ୍ରଶ୍ନ, କୌଣସି ପ୍ରଶ୍ନ ନାହିଁ। ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି ମୋତେ ଆଭଏଡ଼, ଶୁଣିଲେନି, ମୋ ଫୋନ୍ ଉଠେଇଲେନି। ମୁଁ ଯେତେବେଳେ ରେକର୍ଡ଼ିଂ କଲି ତାଙ୍କର ଜଣଙ୍କର, ଜଣ ଲିଡ଼ରର, କହିଲେ ଯେ ରେକର୍ଡ଼ିଂ କରିଛି ମୁଁ ତାକୁ ପସନ୍ଦ କରେନି। ତାହେଲେ ତୁମେ ମୋତେ ପସନ୍ଦ କରନା, ତାହେଲେ ଜବାବ ମାଗିଲେ ପସନ୍ଦ କରନି ନା, କେଉଁଠି ରହିଗଲା ଭୁଲ ବୋଲି? ସରକାରଙ୍କ ସହିତ ଆମେ 1,20,000 ଭଉଣୀ ଅଛୁ, ତୁମେ କେମିତି ଆମ ସହିତ ବିଶ୍ୱାସଘାତ କରିବ ଆମେ ଦେଖିବୁ। ହେଲା, ଆଗକୁ ଦେଖ କ'ଣ ହେଉଛି। Thank you.